ପିଲାମାନେ, ଆଜି ବର୍ଣ୍ଣମାଳାର ଭାଗ 4ରେ ଶିଖିବା। ତ ଭାଗ 4ରେ କ'ଣ କ'ଣ ଶିଖିବା ନା କ, ଖ, ଗ, ଘ ଆଉ ଞ ଶିଖିବା। ତ ପିଲାମାନେ, ମୁଁ ତ ବର୍ଣ୍ଣମାଳାର ଭାଗ 3ରେ ତୁମମାନଙ୍କୁ ଶିଖେଇ ଦେଇଛି। କ'ଣ ଶିଖେଇଛି? ଏ, ଐ, ଐକାର, ଅ, ଔ, ଔକାର। କିନ୍ତୁ ଭାଗ ଚତୁର୍ଥରେ ଆଜି ଶିଖିବା କ'ଣ? ଭାଗ 4ରେ ଶିଖିବା ଆଜି କ, ଖ, ଗ, ଘ ଆଉ ଞ। ଚାଲ, ମୁଁ ଲେଖୁଛି, ତୁମେମାନେ ଲକ୍ଷ୍ୟ କର ଏବଂ କେମିତି ମଡ଼ଉଛି ସେଟା ଶିଖିବା ପାଇଁ ତୁମେ ଚେଷ୍ଟା କର। ଆସ, ପ୍ରଥମେ ମୁଁ ଲେଖୁଛି ନା କ। କ ଲେଖୁଛି, ଏଠି ଲେଖୁଛି, ଏ ହେଉଛି କ'ଣ ନା କ। ତାପରେ ଏ ହେଉଛି ଖ, ଏ ହେଉଛି କ'ଣ ନା ଗ, ତାପରେ ଘ, ତାପରେ କ'ଣ ନା ଞ। ଏ ହେଉଛି କ'ଣ ନା ଞ। ଏ ହେଉଛି କ'ଣ ନା କ, ଖ, ଗ, ଘ, ଞ। କ, ଖ, ଗ, ଘ, ଞ। କ, ଖ, ଗ, ଘ, ଞ। ଏ ହେଉଛି କ, ଏ ହେଉଛି ଖ, ଏ ହେଉଛି ଗ, ଏ ହେଉଛି ଘ, ଏ ହେଉଛି ଞ। ତାହେଲେ ଏଇ କ, ଖ, ଗ, ଘ, ଞକୁ କେମିତି ମଡ଼େଇବା ଆସ ଲକ୍ଷ୍ୟ କର। ଏ ହେଉଛି କ'ଣ ନା କ, ଏ ହେଉଛି କ, ତାପରେ ଏ ହେଉଛି ଖ, ଏ ହେଉଛି କ'ଣ ନା ଗ, ଏ ହେଉଛି କ'ଣ ନା ଘ, ତାପରେ ଏ ହେଉଛି ଞ। ଏ ହେଉଛି କ'ଣ ନା ଞ। କ, ଖ, ଗ, ଘ, ଞ। କ, ଖ, ଗ, ଘ, ଞ। ଏ ହେଉଛି କ'ଣ ନା କ। ପିଲାମାନେ, ଏ ହେଉଛି କ ବର୍ଣ୍ଣମାଳା, ଏ ହେଉଛି ଖ ବର୍ଣ୍ଣମାଳା, ଏ ହେଉଛି ଗ ବର୍ଣ୍ଣମାଳା, ଏ ହେଉଛି ଘ ବର୍ଣ୍ଣମାଳା, ଏ ହେଉଛି ଞ ବର୍ଣ୍ଣମାଳା। ତାହେଲେ କ, ଖ, ଗ, ଘ, ଞ। ଆସ ଆଉ ଥରେ କେମିତି ମଡ଼ଉଛି ତୁମେମାନେ ଲକ୍ଷ୍ୟ କର। ଏଇଠୁ ନବ, ଏମିତି ଏମିତି କରିବ, ଏମିତି। ଏ ହେଉଛି କ, ତାପରେ ଏ ହେଉଛି ଖ, ତାପରେ ଏ ହେଉଛି ଗ, ଏ ହେଉଛି କ'ଣ ନା ଘ, ତାପରେ ଞଟାକୁ କେମିତି ମଡ଼େଇବା? ଏମିତି ହେଉଛି ଞ। ତାହେଲେ କ, ଖ, ଗ, ଘ, ଞ। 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 ଏ ହେଉଛି କ'ଣ ନା କ। ଆଉ ଥରେ ମଡ଼େଇ ଦେଉଛି କ। ଏ ହେଉଛି କ'ଣ ନା ଖ, ଏ ହେଉଛି କ'ଣ ନା ଗ, ଏ ହେଉଛି କ'ଣ ନା ଘ, ଏହାକୁ ଘ, ଏ ହେଉଛି ଞ, ଏ ହେଉଛି ଞ। ତାହେଲେ କ, ଖ, ଗ, ଘ, ଞ। ତାହେଲେ ପିଲାମାନେ, ମୁଁ ଜାଣିଗଲି ତୁମେମାନେ ନିଶ୍ଚିତ ଭାବରେ କ, ଖ, ଗ, ଘ, ଞ ଶିଖିବ। ତ ପିଲାମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗେ ତ ଏଇ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର ମଧ୍ୟ କରିବ।